ଆପଣ କହୁନାହାନ୍ତି ନା, ଆପଣ କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ କହିଲି ଇଲେକ୍ଟ୍ରିକ ପୋଲ ଆଉ ଯୋଉ ଟ୍ରାନ୍ସମିଟର ସବୁ ବସିଛି।
ଏ ବିଷୟରେ ଆପଣ ଡାଟା ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଏବେ ଆପଣ କାମ କରନ୍ତୁ, ଯୋଉ ସବ୍ ଡିଭିଜନ ଅଫିସ ଅଛି ଇଲେକ୍ଟ୍ରିକ, ଯୋଉଠି ଜେଇ ଅଫିସ ଅଛି, ଆପଣ ସେଇ ଜାଗାରେ ଗୋଟେ RTI file କରନ୍ତୁ ଯେ ଆପଣଙ୍କ ଗାଁ ବା ଆପଣ ଯୋଉ ପଞ୍ଚାୟତ ବା ଯୋଉ ସେକ୍ସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଯୋଉ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇ ଯୋଜନାରେ କେତେ ଇଲେକ୍ଟ୍ରିକ ପୋଲ, କେତେ ଟ୍ରାନ୍ସମିଟର ବସିଛି ଆଉ କେତେ ଉପଭୋକ୍ତାଙ୍କୁ ଇଲେକ୍ଟ୍ରିକ ଯୋଗାଯାଇଛି, ଏ ବିଷୟରେ RTI file କରନ୍ତୁ ଏବଂ RTI ମାଗନ୍ତୁ, ତାଙ୍କୁ ମାଗନ୍ତୁ, ସେ ଦେବେ। ଆପଣ ମାଗିଥିଲେ ସେ ବିଷୟରେ ନା ପଚାରିଥିଲେ ତାଙ୍କୁ?
ହଁ, ମୁଁ ମାଗିଥିଲି।
ପଚାରିଛନ୍ତି? RTI ରେ ମାଗିଥିଲେ?
ଆଜ୍ଞା।
ତ ସେମାନଙ୍କର ଉତ୍ତର କଣ ଦେଲେ? ସେମାନେ କିଛି ଆପଣଙ୍କୁ ରିପ୍ଲାଏ ଦେଲେଣି?
କୌଣସି ରିପ୍ଲାଏ ଦେଇନାହାନ୍ତି ଆଜି ବର୍ଷେ ହେଲା।
ବର୍ଷେ ହେଲାଣି କିଛି ରିପ୍ଲାଏ ଦେଇନାହାନ୍ତି?
ନାଇଁ।
ଆପଣଙ୍କ ପାଖରେ କିଛି ରିସିପ୍ଟ ଅଛି ଯୋଉ ଆବେଦନ କରିଥିଲେ?
ମୁଁ ଯୋଉ ପୋଷ୍ଟାଲ ଅଛି।
ନା, ଦେଖନ୍ତୁ, ଆପଣ ପୁଣି ଥରେ ସେ କଣ କହୁଛନ୍ତି? ଆପଣ ଆପ୍ଲାଏ କଲା ପରେ ସେ କିଛି କହିଛନ୍ତି ଆପଣଙ୍କୁ? ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଛି ତାଙ୍କର କୌଣସି?
ନାଇଁ, ସେ ମନା କରୁଛନ୍ତି, କହୁଛନ୍ତି ଏଇଟା ସିକ୍ୟୁର ଜିନିଷ ଦେଇନି।
ଆଚ୍ଛା, ସେମାନେ ମନା କରୁଛନ୍ତି ଏଗୁଡ଼ା ସିକ୍ରେଟ ଜିନିଷ ଦେଇ ହବ ନାହିଁ ବୋଲି। ଏଇଟା କି ସିକ୍ରେଟ ଜିନିଷ? ଏଇଟା କଣ ଆଣବିକ ଅସ୍ତ୍ର ପରୀକ୍ଷା ହଉଛି ନା ଦେଶର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସୁଛି ନା ଫରେନ୍ ଆଫେୟାର୍ସ ଉପରେ ଆଞ୍ଚ ଆସୁଛି ନା କଣ, ନା ସାମରିକ ଶାସନ ଉପରେ ଆଞ୍ଚ ଆସୁଛି ନା ଦେଶର ଗୁଇନ୍ଦା ବିଭାଗ ଉପରେ ଆଞ୍ଚ ଆସୁଛି, ସେ ଦେଇପାରିବେ ନା?
ସେ ଟୋଟାଲ ସେୟା ମନା କଲେ। ମୁଁ କହିଲି ଆପଣ ଯଦି ଦେବେ ଲେଖିକି ଦିଅନ୍ତୁ। ନା, ହଁ, ମୁଁ ଲେଖିକି ଦେବି। ଟୋଟାଲ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ଆଚ୍ଛା, ଏବେ ଆପଣ ଫ୍ରେଶ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଆବେଦନ ଫର୍ମ ପଠେଇ ଦଉଛି, ଆପଣ ଏବେ ଫ୍ରେଶ ଆବେଦନ କରନ୍ତୁ।
ହଁ, ସିଏ କହିଲେ ତମର କଣ ଦରକାର, ତମେ ଏରା ମାଗୁଛ, କଣ ପାଇଁ ମାଗୁଛ, ଆପଣଙ୍କର କଣ ଦରକାର, ଆମେ ଆପଣଙ୍କ 50 ଲୋକଙ୍କୁ ଫ୍ରି ଲାଇନ ଦବୁ। ମୁଁ କହିଲି ମୋର ସେଇଟା ଦରକାର ନାହିଁ, ମତେ ତଥ୍ୟ ଦରକାର।
50 ଲୋକଙ୍କୁ ଫ୍ରିରେ ଲାଇନ ଦେବେ, କିଏ ଦଉଛି ଫ୍ରିରେ ଲାଇନ?
ସିଏ ଯିଏ PI ସିଏ ମତେ ଡାକିକି ସେଇଆ କହିଲେ।
ସରକାରଙ୍କ ପାଖକୁ ଯୋଉ ପଇସା ଯାଇଛି, ସେ ଆମ ଟ୍ୟାକ୍ସରୁ ଯାଇଛି, ମୋରି ଟ୍ୟାକ୍ସ ପଇସାରୁ ଯାଇଛି ପଇସା। ଏକ ତ ଆମ ପଇସାରୁ ସେମାନେ ଦରମା ନେଲେ, ଆମ ଟ୍ୟାକ୍ସ ପଇସାରୁ ଦରମା ନେଲେ, ଆମ ଟ୍ୟାକ୍ସ ପଇସାରୁ ଇଲେକ୍ଟ୍ରିକ ଖୁଣ୍ଟ କିଣା ହେଲା, ଆମ ଟ୍ୟାକ୍ସ ପଇସାରୁ ଟ୍ରାନ୍ସମିଟର ବସିଲା, ମାଗଣା ସେ କଣ ଦେଲେ? ପଚାରିବେ, ସାର୍, ମାଗଣା ଯୋଉ ଦେଲେ ଆପଣ ପଇସା କୋଉଠୁ ଆଣିଲେ? ଆମ ଟ୍ୟାକ୍ସ ପଇସା ଛାଡିକି ଅଲଗା କିଛି ଯଦି ପଇସା ଅଛି ଆପଣଙ୍କ ପଇସା, ତାହେଲେ କୁହନ୍ତୁ। ତେଣୁ ଇଏ ତ ଭୁଲ ଜିନିଷ ଭୁଲି ଯାଆନ୍ତୁ। ସାରା ଦେଶରେ କିଛି ମାଗଣା ଚାଲିନି। ସାରା ଦେଶରେ ଯେକୌଣସି ଜିନିଷ ଆପଣଙ୍କୁ ମାଗଣା ଦିଆଯାଉଛି, ସେଥିପାଇଁ କେହି ନା କେହି ଟ୍ୟାକ୍ସ ଦଉଛି, ଆଉ ଆପଣ ମଧ୍ୟ ଟ୍ୟାକ୍ସ ଦେଇଛନ୍ତି। ସେଥିପାଇଁ ଆପଣ କୋଉଠି ଆଇସ୍କ୍ରିମ ଖାଇଥିବେ, ଟ୍ୟାକ୍ସ ଦେଇଥିବେ, କୋଉଠି ଗୁପଚୁପ ଖାଇ ଟ୍ୟାକ୍ସ ଦେଇଥିବେ, କୋଉଠି ପ୍ୟାକେଟ ଫୁଡ ଖାଇ ଟ୍ୟାକ୍ସ ଦେଇଛନ୍ତି, କୋଉଠି କୁରକୁରେ ଖାଇକି ଟ୍ୟାକ୍ସ ଦେଇଛନ୍ତି, ଲୁଣ କିଣି ଟ୍ୟାକ୍ସ ଦେଇଛନ୍ତି। ତେଣୁ ଆପଣଙ୍କ ପଇସାରୁ ହିଁ ସବୁ ଜିନିଷ ତିଆରି ହେଇଛି। ମୋବାଇଲରେ ଯୋଉ ଡାଟା ଆଜି ପକେଇଛନ୍ତି, ସେ ଡାଟା ପଇସାରେ ହିଁ ଆପଣଙ୍କ ଟ୍ୟାକ୍ସ। ତେଣୁ ଆମମାନଙ୍କ ଟ୍ୟାକ୍ସ ପଇସା ରହୁଛି, କିଛି ମାଗଣା ହଉନି। ସାରା ଦେଶରେ କିଛି ମାଗଣା ହଉନି ଆଜ୍ଞା। ଆମକୁ ଯୋଉ ସୁବିଧା ଦିଆଯାଉଛି ଆଉ ଆମକୁ ଯୋଉ ସର୍ଭିସ ପ୍ରୋଭାଇଡ କରାଯାଉଛି, ଯୋଉ ଯୋଜନାର ହିତାଧିକାରୀ ଆମେ ହଉଛନ୍ତି, ସରକାର ଯାହା ଦଉଛନ୍ତି, ଅଲ୍ଟିମେଟଲି ସେ ଆମ ଟ୍ୟାକ୍ସ ପଇସା। ଆଉ ଗୋଟିଏ ବଡ କଥା ଆପଣ ଜାଣନ୍ତୁ ଯେ ସେ ସୂଚନା ଦେବାକୁ ବାଧ୍ୟ। ଆପଣ ବର୍ଷେ ହେଲା ସୂଚନା ପାଇନାହାନ୍ତି। ତେଣୁ ଆପଣ ସୂଚନା ପାଇବେ ଆଉ ସେ ଦେବେ। ଏବେ ଆଉ ଥରେ ଫ୍ରେଶ ଆପ୍ଲାଏ କରନ୍ତୁ, ଫ୍ରେଶ, ଏକଦମ ଫ୍ରେଶ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ RTI form ଦେଇ ଦଉଛି, ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ତାକୁ ଲେଖନ୍ତୁ ଯେ ସାର୍, ଦୟାକରି ଜଣାଇବେ କି ଯୋଉ ଗାଁ ନାଁ ଦେବେ କି ପଞ୍ଚାୟତ ନାଁ ଦେବେ, ସେ ପଞ୍ଚାୟତରେ କୋଉ ମସିହା ଠାରୁ କୋଉ ମସିହା ପର୍ଯ୍ୟନ୍ତ ଆମ ଡାଟା ଚାହୁଁଛନ୍ତି ତାକୁ ଲେଖିବେ। ସେଇ ସମୟ ଭିତରେ ଆମ ଏରିଆରେ ଇଲେକ୍ଟ୍ରିକ ପୋଲ କେତେ ପଡ଼ିଛି, ନମ୍ବର 1, ଟ୍ରାନ୍ସମିଟର କେତେ ପଡ଼ିଛି, ନମ୍ବର 2, କେତେ ଜଣ ଉପଭୋକ୍ତାଙ୍କୁ ଆପଣ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଇଲେକ୍ଟ୍ରିକ ସପ୍ଲାଇ କରିଛନ୍ତି। ତିନିଟା କ୍ୱେଶ୍ଚନର ଉତ୍ତର ଆପଣଙ୍କ ଦରକାର। ପ୍ରଥମତଃ ପୋଲ କେତେ ପଡ଼ିଛି, ଟ୍ରାନ୍ସମିଟର କେତେ ଲାଗିଛି, କେତେ ଉପଭୋକ୍ତାଙ୍କୁ ସପ୍ଲାଇ ଦିଆଯାଇଛି, ହେଲା। ଚତୁର୍ଥ ପ୍ରଶ୍ନ ହଉଛି ଏଥିପାଇଁ ବଜେଟ କେତେ ଥିଲା, କେତେ ଟଙ୍କାର ବଜେଟ ଥିଲା ଏଥିପାଇଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି, ବୁଝିପାରିଲେ କି? ପଞ୍ଚମ ପ୍ରଶ୍ନ ହଉଛି କାମ କିଏ କରୁଥିଲା?
ଏଥିପାଇଁ କେତେ ଟଙ୍କାର ଥିଲା?
ବଜେଟ ଥିଲା କେତେ ଟଙ୍କାର ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି। ବୁଝିପାରିଲେ? ତାର ସମ୍ପୂର୍ଣ୍ଣ ଡାଟା ଆପଣଙ୍କୁ ଦରକାର।
ଟଙ୍କା ଖର୍ଚ୍ଚ ହେଇଛି ନା?
ଖର୍ଚ୍ଚ ହେଇଛି ଏବଂ ଏଥିପାଇଁ ଆପଣ ଡିପାର୍ଟମେଣ୍ଟାଲ କାମ କରିଥିଲେ ନା କୋଉ ଭେଣ୍ଡରକୁ ଦେଇଥିଲେ ବା କୋଉ କଣ୍ଟ୍ରାକ୍ଟରକୁ ଦେଇଥିଲେ। ଯୋଉ କଣ୍ଟ୍ରାକ୍ଟରକୁ ଦେଇଥିଲେ ତାର ୱାର୍କ ଅର୍ଡର କପି ଆମକୁ ଦିଅନ୍ତୁ। ତାକୁ ଯୋଉ କାର୍ଯ୍ୟାଦେଶ ଦେଇଥିଲେ ସେଥିପାଇଁ ୱାର୍କ ଅର୍ଡର କପି ଆପଣଙ୍କ ଦରକାର। ୱାର୍କ ଅର୍ଡର କପି ମାଗନ୍ତୁ। ଏଥିପାଇଁ ଯୋଉ ବିଲ୍ ଭାଉଚର ଯୋଉ ଭେଣ୍ଡରଠୁ କିଣା ଯାଇଛି, ସେ ଇଲେକ୍ଟ୍ରିକ ପୋଲ କୋଉଠି କିଣିଥିବେ, ତାର କୋଉଠି କିଣିଥିବେ, ଯୋଉ ସବଷ୍ଟେସନ ବସେଇଛନ୍ତି ବା ଟ୍ରାନ୍ସମିଟର ବସେଇଛନ୍ତି, ସେଥିପାଇଁ କୋଉ ଭେଣ୍ଡରଠୁ ଏମାନେ କିଣିଥିବେ। ତ ଏଥିପାଇଁ ଆପଣ ଯୋଉ ଭେଣ୍ଡରଠୁ କିଣିଛନ୍ତି, ସେ ଭେଣ୍ଡରଠୁ ଯୋଉ କିଣିଛନ୍ତି ତାର ଯୋଉ ବିଲ୍ ଭାଉଚର ଆମକୁ ସବମିଟ କରନ୍ତୁ। ଏବେ ଆପଣ କଣ କରିବେ? ଫର୍ମ ଫିଲ୍ଅପ୍ କରିବେ। ଆପଣଙ୍କର ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଗୋଟେ ଜେରକ୍ସ କରିବେ, କାରଣ ଆପଣ ଭାରତର ନାଗରିକ ବୋଲି ଆଟାଚ କରିବେ। ତାଙ୍କ ଅଫିସକି ଯିବେ, ଅଫିସରେ ତାଙ୍କୁ ହାତାହାତି ଦେବେ, ଆଉ ପୋଷ୍ଟାଲ ନୁହଁ, ହାତାହାତି ଦେବେ।
ସାର୍, ହାତାହାତି ଦେଲେ ସେ ଆମେ ଫଲ୍ସ କେସ୍ କରିବେନି କି?
କାହିଁ ଫଲ୍ସ କେସ୍ କରିବେ? ଆପଣ 10 ଟଙ୍କାର ରିସିପ୍ଟ ଦେବେ, ତାଙ୍କୁ 10 ଟଙ୍କା ଦେବେ, 10 ଟଙ୍କା ଦେବେ। 10 ଟଙ୍କା ରିସିପ୍ଟ ଆଣିବେ। ଆଉ ଯୋଉ ମୁଁ ଫର୍ମ ପଠେଇବି ସେଥିରେ ଗୋଟେ ପ୍ରାପ୍ତି ସ୍ୱୀକାର ଅଛି। ଆପଣଙ୍କୁ ସେଥିରୁ ଚିରିବେ, ଚିରିକି ଷ୍ଟାମ୍ପ ମାରିବେ, ସେ ନିଜର ଷ୍ଟାମ୍ପ ମାରିବେ। ଯୋଉ ଅଫିସରେ ସେ ଚାକିରି କରିଛନ୍ତି ସେ ଅଫିସର ଷ୍ଟାମ୍ପ ମାରିବେ, ସେଥିରେ ଦସ୍ତଖତ କରିବେ ଏବଂ ଡେଟ୍ ପକେଇବେ ଆପଣଙ୍କଠୁ ସେଟା ରଖିଲେ ବୋଲି। ଫଲ୍ସ କିଛି ହବନି। ହାତାହାତି ଦିଅନ୍ତୁ। ତାଙ୍କ ପାଖକୁ ଯିବେ, କହିବେ ସାର୍ ଫର୍ମ ରଖନ୍ତୁ, RTI form ରଖନ୍ତୁ, ମୋର ଏ ଡାଟା ଦରକାର। କୋଉ ଡାଟା ଦରକାର ଆପଣ କହିବେ ନାହିଁ, କହିବେ ମୁଁ ସାର୍ RTI apply କରିବାକୁ ଚାହୁଁଛି, ଫର୍ମ ରଖନ୍ତୁ। ଯଦି ସେ କହିବେ କଣ ଡାଟା ଦରକାର, କହିବେ ସାର୍ ଆପଣ ପଚାରିବାର ଅଧିକାର ଆପଣଙ୍କର ନାହିଁ। ଆମେ କୋଉ ଡାଟା ମାଗୁଛୁ ସେ ପଚାରି ପାରିବେ ନାହିଁ, ଡାଟା ନେଇ କଣ କରିବୁ ସେ କହିପାରିବେ ନାହିଁ। ଏ ପ୍ରଶ୍ନ ସେ ଆମକୁ ପଚାରି ପାରିବେ ନାହିଁ। ଡାଟା କାହିଁ ମାଗୁଛ, ଡାଟା ନେଇ କଣ କରିବ, ଏ ପ୍ରଶ୍ନ ସିଏ କରିପାରିବେ ନାହିଁ। ଆଇନରେ ଏ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜନସୂଚନା ଅଧିକାରୀ ବା PIO କେବେ ବି ପଚାରି ପାରିବେ ନାହିଁ ଡାଟା ତମେ କଣ କରିବ, ଡାଟା କାହିଁକି ମାଗୁଛ। ସ୍ପଷ୍ଟ କରି କହିବେ ସାର୍ ଆପଣ ଆକୁ ରଖନ୍ତୁ, ତା ତଳେ ଯୋଉ ଫର୍ମ ଅଛି ସେ ଫର୍ମର ରିସିପ୍ଟ ଚିରିକି ମତେ ଦିଅନ୍ତୁ। 10 ଟଙ୍କା ତାକୁ ଦେବେ, କହିବେ ସାର୍ ଫିସ୍ ହଉଛି 10 ଟଙ୍କା, 10 ଟଙ୍କା ରଖନ୍ତୁ ଆଉ 10 ଟଙ୍କା ରିସିପ୍ଟ ମତେ ଦିଅନ୍ତୁ। ଦିଟା ଅଥେଣ୍ଟିକେଟ ଜିନିଷ ଆପଣଙ୍କ ପାଖରେ ରହିବ, ତାରିଖ ପଡ଼ିକି ରିସିପ୍ଟ ଆଉ ତାରିଖ ପଡ଼ି ପ୍ରାପ୍ତି ସ୍ୱୀକାର। ସବୁବେଳେ ଏନସିଓର କରିବେ ଜନସୂଚନା ଅଧିକାରୀ ତାଙ୍କ ଷ୍ଟାମ୍ପ ମାରିବେ, ଯୋଉ ସିଲ୍ ଅଫିସର ସିଲ୍ ମାରିବେ, ସିଲ୍ ମାରିବା ପରେ ସିଗ୍ନେଚର କରିବେ ଏବଂ ତାରିଖ ପକେଇବେ। ହାତାହାତି ଦିଅନ୍ତୁ। ଆଉ ଯଦି 30 ଦିନ ଭିତରେ ସେ ସୂଚନା ନ ଦିଅନ୍ତି, ତାଙ୍କୁ କହିଦେଇ ଆସିବେ, ସାର୍ ଆପଣ ରଖନ୍ତୁ, ଯଦି 30 ଦିନ ଭିତରେ ସୂଚନା ନ ଦେବେ ମୁଁ ଫାଷ୍ଟ ଅପିଲ କରିବି ଆଉ ତାପରେ ମୁଁ କମିଶନର ପାଖରେ କେସ୍ କରିବି, ଆପଣ ସୂଚନା ଦେବାକୁ ବାଧ୍ୟ। ଆଉ ଯଦି ପଚାରିବେ ଆମେ ମାଗଣାରେ ଦଉଛୁ ତମେ କାହିଁ ମାଗୁଛ, ତାଙ୍କୁ ପଚାରିବେ ସାର୍ ମାଗଣା ଯୋଉ ହେଲା ସେ ମାଗଣା ପଇସାଟା କୋଉଠୁ ଆସିଲା, ଆପଣଙ୍କ ପକେଟରୁ ଯାଇଛି ନା ସରକାରଙ୍କ ପଇସା? ଆଉ ଯଦି ସରକାର ପଇସା, ସେ ସରକାରଙ୍କ ଯୋଉ ପଇସା ସେ ସବୁ ଜନସାଧାରଣ ଟ୍ୟାକ୍ସ, ମାନେ ସେଥିରେ ଆପଣଙ୍କର ଅନ୍ତର୍ଭୁକ୍ତ ଅଛି। ଆଉ ଯଦି ପଚାରେ ତମେ ଟ୍ୟାକ୍ସ ଦଉ ନା, କହିବେ ସାର୍ କୁରକୁରେ ଖାଲି ମୁଁ ଟ୍ୟାକ୍ସ ଦଉଛି, ମୋବାଇଲରେ କାର୍ଡ ପକେଇଲେ ବି ମୁଁ ଟ୍ୟାକ୍ସ ଦଉଛି, ସରକାର ସବୁଥିରେ ଟ୍ୟାକ୍ସ ନେଉଛନ୍ତି।